ଜିଲ୍ଲା ଏସପିଙ୍କ ଖୋଲାସା ପରେ ତାତିଲେ ବିଜେପି କର୍ମକର୍ତ୍ତା, ଦାହ କଲେ ବିଜେଡି ନେତ୍ରୀଙ୍କ କୁଶ ପୁତ୍ତଳିକା। ଜଗତସିଂହପୁରରେ ବିଜେଡିର ହୀନ ରାଜନୀତିର ଭଦ୍ରମୁଖା ଖୋଲିବା ପରେ ଭଦ୍ରମୁଖା ନେତ୍ରୀଙ୍କ କୁଶ ପୁତ୍ତଳିକା ଦାହ କଲେ ହଜାର ହଜାର ବିଜେପି କର୍ମକର୍ତ୍ତା। ଜଗତସିଂହପୁର ସଦର ଥାନା ପଟସରା ଗ୍ରାମର ନାଟକ ରଚିଥିବା ବିଜେଡି ନେତ୍ରୀ ରଶ୍ମି ପରିଜାଙ୍କ ପୁଅ ଗଣ୍ଡଗୋଳର ଥିଲା ମୁଖ୍ୟ ଆସାମୀ। ପାରିବାରିକ ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷର ଦୁଇ ଜଣଙ୍କୁ ବାନ୍ଧିଲା ଜଗତସିଂହପୁର ପୋଲିସ। କଲା କୋର୍ଟ ଚାଲାଣ, ବେଲ୍ ନମଞ୍ଜୁର ହେବାରୁ ଗଲେ ଆଳିପିଙ୍ଗଳା ଜେଲ୍। ପଟସରା ଗ୍ରାମରେ ପବିତ୍ର ଦୀପାବଳି ପର୍ବଦିନ ହୋଇଥିବା ଗଣ୍ଡଗୋଳର ରହସ୍ୟ। ଗତ 21 ତାରିଖ ଦିନ ରାତିରେ ରଶ୍ମି ପରିଜା ପରିବାର ଓ ଦୁଃଖୀଶ୍ୟାମ ରାଉତଙ୍କ ପରିବାର ମଧ୍ୟରେ ବାଣ ଫୁଟାଇବାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ବିଜେଡି ନେତା ଓ ନେତ୍ରୀ ଏବଂ କର୍ମୀମାନେ ଘରୋଇ କଳିକୁ ନେଇ ରାଜନୀତି କରି ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିଥିଲେ। ଏ ଘଟଣାକୁ ଗମ୍ଭୀରତାର ସହ ନେଇ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଆଜିଙ୍କ୍ୟ ବାବୁ ରାଓ ମାଣେଙ୍କ ନେତୃତ୍ୱରେ ଉକ୍ତ ଘଟଣାର ତଦନ୍ତ ପରେ ବିଜେଡି ସୋସିଆଲ ମିଡିଆ ନେତ୍ରୀ ରଶ୍ମି ପରିଜାଙ୍କ ପୁଅ ରାହୁଲ ହେଉଛନ୍ତି ଗଣ୍ଡଗୋଳର ମୁଖ୍ୟ ଆସାମୀ। ରାହୁଲକୁ ଜଗତସିଂହପୁର ଥାନା ପୋଲିସ ବାନ୍ଧିବା ପରେ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପୋଲିସ ଗିରଫ କରିଥିଲା ରଶ୍ମି ପରିଜାଙ୍କୁ। ଆକ୍ରମଣ କରିଥିବା ଆସାମୀ ଅନିରୁଦ୍ଧ ରାଉତକୁ ମଧ୍ୟ ଗିରଫ କଲା, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ସଫା ସଫା କହିଥିଲେ, ରଶ୍ମି ପରିଜାଙ୍କ ପରିବାର ଓ ଦୁଃଖୀଶ୍ୟାମ ରାଉତଙ୍କ ପରିବାର ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଏକ ପାରିବାରିକ ଗଣ୍ଡଗୋଳ। ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ କି ବିଜେପି ଦଳର ସମ୍ପୃକ୍ତି ନାହିଁ। ବିଜେଡି ରଚିଥିବା ନାଟକ ଉପରୁ ପରଦା ହଟାଇବା ପରେ ବିଜେଡି ନେତା ଓ ନେତ୍ରୀ ସୁଲତା ଦେଓ ଓ ଇପ୍ସିତା ସାହୁ ଭାବେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଓ ବିଜେପି ସରକାରଙ୍କୁ ବଦନାମ କରିବାକୁ ଯେଉଁ ହୀନ ଚକ୍ରାନ୍ତ କରିଥିଲେ ଏବଂ ବିଜେପି ସରକାରକୁ ବଦନାମ କରିବାକୁ ଚେଷ୍ଟା ଚଳାଇଥିଲେ ଏବଂ ହୀନ ରାଜନୀତି କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ହଜାର ହଜାର ସଂଖ୍ୟାରେ ବିଜେପି ଯୁବ ମହିଳା କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଥାନା ଛକ ନିକଟରେ ଏକ ପଥପ୍ରାନ୍ତ ସଭା କରି ଇପ୍ସିତା ସାହୁ, ସୁଲୋଚନା ଦେଓ ଡାଉନ ଡାଉନ ଏବଂ ବିଜେଡି ମୁର୍ଦାବାଦ ଗର୍ଜିଥିଲେ ବିଜେପି କର୍ମୀ। ପରେ କର୍ମୀମାନେ ସ୍ଥାନୀୟ ମ୍ୟୁନିସିପାଲିଟି ଛକ ନିକଟରେ ଇପ୍ସିତା ସାହୁ, ସୁଲୋଚନା ଦେଓଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ ଏବଂ ଚେତାବନୀ ଦେଇଛନ୍ତି, ଆଗକୁ ଯଦି ବିଜେଡି ଏଭଳି ହୀନ ରାଜନୀତି କରେ ତେବେ ଏହାର ମୁହଁତୋଡ଼ ଜବାବ ଦିଆଯିବ।
ଜଗନ୍ନାଥ ଦାସ, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ସାଧାରଣ ସମ୍ପାଦକ। ଏଇ ଯେଉଁ ଭୁବନେଶ୍ୱରରୁ ଯେଉଁ ନାରୀ ନେତ୍ରୀ ଦୁଇ ଜଣ ଯାକ ବିଜେଡ଼ିର ଆସିଥିଲେ, ସିଏ ତାଙ୍କର ଏଠି ଲୋକାଲ ଲିଡରଙ୍କ ସାଙ୍ଗରେ କୌଣସି ଚର୍ଚ୍ଚା ଆଲୋଚନା କରିନାହାନ୍ତି। ପଟସରାରେ ଯେଉଁ ଘଟଣା ଘଟିଛି ସେଟା ଘରୋଇ କଳି, ଘରୋଇ କଳିଟାକୁ ରାଜନୈତିକ ରୂପ ଦେଲେ। ଆମର ପ୍ରିୟ ବିଧାୟକ, ଯେ ଲୋକପ୍ରିୟ ବିଧାୟକ, ସେ ବିଧାୟକଙ୍କୁ ନେଇକିରି ତା ଦେହରେ ଛନ୍ଦି ଦେଲେ, ଯାହାଫଳରେ ତାର ପ୍ରତିବାଦ ସ୍ୱରୂପ ଆଜି ତାଙ୍କର କୁଶପୁତ୍ତଳିକା ଦାହ ହେଲା। ଆଉ ଥାନାରେ ଏଫଆଇଆର ଦିଆହେବ, ଯାହାଫଳରେ ତାଙ୍କୁ ଶୀଘ୍ରାତି ଶୀଘ୍ର ଗିରଫ କରାଯାଉ। ଏଇଟା ହେଉଛି ପାର୍ଟିର ଆଭିମୁଖ୍ୟ।
ବିଦୁର ନାୟକ, ଜଗତସିଂହପୁର।
ଆଜି ଯେଉଁ ଆନ୍ଦୋଳନ ହେଇଛି, କୁଶପୁତ୍ତଳିକା ହେଇଛି, କ'ଣ ରହିଛି ଆର ଆଭିମୁଖ୍ୟ?
ଆର ଆଭିମୁଖ୍ୟ କିଛି ନାହିଁ। ଆରେ ଏଥିରୁ ଯାହା ଜଣାପଡ଼ୁଛି, ଔଷଧ ବିହୀନ ତାଟିଆ କାମୁଡ଼ିଲା ଭଳିଆ ବିଜୁ ଜନତା ଦଳ 24 ବର୍ଷ ସରକାର ରହି ଯେତିକି ଲାଭ ପାଇଛି, ସେ ଲାଭରୁ ବର୍ତ୍ତମାନ ବଞ୍ଚିତ। ସେମାନେ ଭାବୁଛନ୍ତି ଏମିତି ମିଛ ସତ କହି ଜଣେ ଜଣେ କ୍ଲିନ୍ କ୍ୟାରେକ୍ଟର ଲୋକକୁ ବଦନାମ କଲେ କାଳେ ଆମ ଦଳ ଭବିଷ୍ୟତରେ ଆସିବ କି, କାଳେ ମୋହନ ମାଝୀ ସରକାର ଭାଙ୍ଗିଯିବ କି, କାଳେ ନୂଆପଡ଼ା ନିର୍ବାଚନରେ ଆମେ ଜିତିଯିବୁ କି, ଏଇ ଆଶା ରଖିକିରି କରିଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ସେ ଯେଉଁ ଦୁଇ ଜଣ ଯାକ ତାଙ୍କର ଜ୍ଞାନ ଶକ୍ତି ହରେଇଲେଣି, ପୁରା ଅଜ୍ଞାନ ଭାବରେ ଏ ଷ୍ଟେଟମେଣ୍ଟ ଦେଉଛନ୍ତି।
କ'ଣ ଭାବୁଛନ୍ତି ଆପଣ, ଏଠି ଯେଉଁ ଏସ୍ପି କ୍ଲିନ୍ ଚିଟ୍ ଦେଲେ, ସେମାନେ ଯେଉଁ ବିରୋଧ କରୁଥିଲେ ଯେ ବିଜେଡ଼ି କର୍ମୀମାନେ ବିଜେଡ଼ିକି ମାରିଲେ ବୋଲି?
ଆଜ୍ଞା ଦେଖନ୍ତୁ, ଆଇନ ତା ବାଟରେ ଯିବ, ତଦନ୍ତ ତା ବାଟରେ ଯିବ। ଏସ୍ପି ଯାହା କ୍ଲିନ୍
ତାର ମଝିରେ କ'ଣ ଥିଲା ରହସ୍ୟ, କାହିଁକି ବଦନାମ କରୁଥିଲେ?
ଆପଣ କ'ଣ ଜାଣିପାରୁନାହାନ୍ତି, ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ଅଛି, ନୂଆପଡ଼ାରେ ଏମିତି ଟିକେ କେଞ୍ଚି ଦେଲେ କାଳେ କ'ଣ ହେଇଯିବ କି? ସିଏ ତ ଡାଲି ଚୋରଉଥିଲେ, ଅଣ୍ଡା ଚୋରଉଥିଲେ, ଖଣି ଖାଦାନ ଲୁଟୁଥିଲେ। ତାଙ୍କ ବିରୁଦ୍ଧରେ ଏତେ ଅଛି, ଯାହାକୁ ଧରିଲେ ନବୀନ ପଟ୍ଟନାୟକ ବୁଢ଼ା କାଳେ ବି ଜେଲ ଭିତରେ ରହିଯିବେ। ତେଣୁ ତାଙ୍କର ସମୟ ଆସୁଛି। ମୋହନ ମାଝୀ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଡକାୟତ ଚୋରଙ୍କୁ ଧରିବ, ଘିଅ ପାଣି ପଥର କାଟେ, ବିଜୁ ଜନତା ଦଳରେ ପରିଣତ ହେବ। ଆଉ ବିଜୁ ଜନତା ଦଳ ସେ ରହିବନି। ଆଗାମୀ ଦିନରେ ଜଗତସିଂହପୁରରେ ମଧ୍ୟ ନିଆଁ ଜଳିବ ଯଦି ଏମିତି ଭୁଲ କଥା କହନ୍ତି।
ମୋ ନାଁ ପ୍ରତିମା ମହାନ୍ତି। ବିଧାୟକଙ୍କର କୌଣସି ମାନେ ହାତ ନାହିଁ ନା କୌଣସି ରାଜନୈତିକ କନ୍ଦଳ ଏଥିରେ ନାହିଁ।
ଏଇଟା ହେଉଛି ଆମର ଘରୋଇ ମାମଲା ନେଇକି ଏଇଟା 5 ବର୍ଷ ହେଲାଣି ତାଙ୍କ ଚାଲି ଆସିଲାଣି। 5 ବର୍ଷ ହେଲାଣି ତ ତାଙ୍କର ଆସିକିରି ଇଏରେ ଥାନାରେ ଏଫଆଇଆର ଦେଉଛନ୍ତି, ସବୁ କରୁଛନ୍ତି, କାହିଁ ଏପର୍ଯ୍ୟନ୍ତ କିଛି ହେଇନଥିଲା। ଏବେ କ'ଣ ପାଇଁକି ସେମାନେ ଆଗକୁ ଆସିଲେ? କାହିଁକି ନା ନୂଆପଡ଼ା ଇଲେକ୍ସନ ଅଛି, ତାକୁ କେମିତି ସେ ଏପଟେ ଏଠି ଗୋଟେ କିଛି ଇଏ କଲେ ସେଠି ତାଙ୍କର ଜିତିବେ, ସେଥିପାଇଁ କି ଏଇ ସବୁ ଜିନିଷ ଚାଲିଛି। ସେ ଡାଲି ଚୋରଣୀ ହଉ କି ସେ ଯୋଉ ଅଣ୍ଡା ଚୋରଣୀ ହଉ, ସେମାନେ ଏଇ ଜିନିଷଟାକୁ କରିକିରି କେମିତି ମାନେ ଆମ ବିଧାୟକଙ୍କୁ ବଦନାମ କରିବେ, ମାନେ ଆମ ବିଜେପି ଦଳକୁ ବଦନାମ କରିବେ। ଆରେ ଯେତେ ଯାହା ହେଲେ କ'ଣ ହେଲା, ଆମେ ଆଗକୁ ଆସେ। ଯଦି ଏସବୁ ଜିନିଷକୁ ଆଗକୁ ଆଣିବାକୁ ଚାହୁଁଛନ୍ତି, ତାଙ୍କ ଗାଁକୁ ଯାଇକି ଏଇଟାର ତଦାରଖ କଲେ ଭଲ ହୁଅନ୍ତା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।